ଆଇପିଏଲ୍ ନିଲାମୀର ପ୍ରଥମ ଦିନରେ ଦବଦବା ଦେଖାଇଛନ୍ତି ଭାରତୀୟ ଖେଳାଳି। ଈଶାନ କିଶନ ହୋଇଛନ୍ତି ପ୍ରଥମ ଦିନରେ ସବୁଠୁ ଦାମୀ ଖେଳାଳି। ତାଙ୍କୁ 15 କୋଟି 25 ଲକ୍ଷରେ କିଣିଛି ମୁମ୍ବାଇ। 14 କୋଟିରେ ଦୀପକ ଚହର ଏବଂ 12 କୋଟି 25 ଲକ୍ଷରେ ବିକ୍ରି ହୋଇଛନ୍ତି ଶ୍ରେୟସ ଆୟର। ସେଭଳି ହର୍ଷଲ ପଟେଲ ଏବଂ ୱାନିନ୍ଦୁ ହସରଙ୍ଗାଙ୍କୁ 10 କୋଟି 75 ଲକ୍ଷରେ ନିଲାମ ଧରିଛି ଆରସିବି।
ଛୋଟ ଫର୍ମାଟର ବଡ଼ ଅକ୍ସନ। ପ୍ରଥମ ଦିନରେ ସବୁଠୁ ଦାମୀ ଈଶାନ କିଶନ। 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ପରଫର୍ମାନ୍ସ ଅନୁସାରେ ଏଥର ଆଇପିଏଲ୍ରେ ବଡ଼ ଦାମ ପାଇଛନ୍ତି ଛୋଟ ଫର୍ମାଟର ବିସ୍ଫୋରକ ୱିକେଟ୍ କିପର ବ୍ୟାଟର ଈଶାନ କିଶନ। ତାଙ୍କୁ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଦୀପକ ଚହରଙ୍କୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଶ୍ରେୟସଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍। ଗତ ସିଜନରେ ଶ୍ରେୟସଙ୍କୁ 7 କୋଟିରେ କିଣିଥିଲା ଦିଲ୍ଲୀ କ୍ୟାପିଟାଲ। ଅନୁମାନ କରାଯାଉଛି, କେକେଆର୍ ଏହି ଦାମୀ ଖେଳାଳିଙ୍କୁ ଏଥର ଦେଇପାରେ କ୍ୟାପ୍ଟେନ ପଦ। ମ୍ୟାଚ୍ ୱିନିଂ ବୋଲର ହର୍ଷଲ ପଟେଲ, ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କୁ କିଣିବାକୁ ଆରସିବି ଟଙ୍କା ଉଡ଼େଇଛି। ହର୍ଷଲ ପଟେଲଙ୍କୁ 10 କୋଟି 75 ଲକ୍ଷ, ୱାନିନ୍ଦୁ ହସରଙ୍ଗାଙ୍କୁ ସମାନ ଦାମରେ କିଣିଛି ଆରସିବି। ଦକ୍ଷିଣ ଆଫ୍ରିକାର ପେସ୍ ବୋଲର କଗିସୋ ରାବିଡାଙ୍କୁ 9 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। 2022 ମେଗା ଅକ୍ସନରେ ପ୍ରଥମେ ନିଲାମ ହୋଇଥିଲେ ଶିଖର ଧୱନ। ଧୱନଙ୍କୁ 8 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ସେପରି ଅଫ୍ ସ୍ପିନର ଆର୍ ଅଶ୍ୱିନୀଙ୍କୁ 5 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ପ୍ୟାଟ୍ କମିନ୍ସଙ୍କୁ 7 କୋଟି 25 ଲକ୍ଷରେ କିଣିଛି କେକେଆର୍। ନ୍ୟୁଜିଲାଣ୍ଡର ପେସର ଟ୍ରେଣ୍ଟ ବୋଲ୍ଟଙ୍କୁ 8 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ମହମ୍ମଦ ସାମିଙ୍କୁ 6 କୋଟି 25 ଲକ୍ଷରେ କିଣିଛି ଗୁଜୁରାଟ ଟାଇଟନ୍ସ। ଫାଫ ଡୁପ୍ଲେସିସଙ୍କୁ 7 କୋଟିରେ କିଣିଛି royal challengers Bengaluru. Australia opener David Warner ଏଥର ଯାଇଛନ୍ତି ଦିଲ୍ଲୀ। ତାଙ୍କୁ 6 କୋଟି 25 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ। କ୍ୱିଣ୍ଟନ ଡିକକ୍ 6 କୋଟି 75 ଲକ୍ଷ ଟଙ୍କାରେ ଆରସିବିକୁ ଯାଇଛନ୍ତି। ଆଇପିଏଲ୍ରେ ଭାରତୀୟ ଯୁବ ଖେଳାଳିଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଦେବଦତ୍ତ ପାଡିକଲଙ୍କୁ 7 କୋଟି 75 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ତାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି। ୱାଶିଂଟନ ସୁନ୍ଦରଙ୍କୁ 8 କୋଟି 75 ଲକ୍ଷରେ କିଣିଛି ହାଇଦ୍ରାବାଦ। ଲକ୍ଷ୍ନୌ ସୁପର ଜାଏଣ୍ଟ 8 କୋଟି 25 ଲକ୍ଷରେ କୃଣାଲ ପାଣ୍ଡ୍ୟାଙ୍କୁ ନେଇଛି। ନୀତିଶ ରାଣାଙ୍କୁ 8 କୋଟିରେ କିଣିଛି କେକେଆର୍। 2 କୋଟିରେ ଚେନ୍ନାଇକୁ ଯାଇଛନ୍ତି ରବିନ ଉଥପା। ମନୀଷ ପାଣ୍ଡେଙ୍କୁ 4 କୋଟି 60 ଲକ୍ଷରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ବିଦେଶୀ ଖେଳାଳିଙ୍କ ଉପରେ ଆଇପିଏଲ୍ର ଅକ୍ସନରେ ଧନ ବର୍ଷା ହୋଇଛି। ୱେଷ୍ଟଇଣ୍ଡିଜ୍ର ଷ୍ଟାର ଖେଳାଳି ବଡ଼ ଦାମରେ ନିଲାମ ହୋଇଛନ୍ତି। ଇଣ୍ଡିଜ୍ ଅଲରାଉଣ୍ଡର ଜାସନ ହୋଲ୍ଡରଙ୍କୁ 8.5 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଅନ୍ୟତମ ବାମହାତୀ ଇଣ୍ଡିଜ୍ ବ୍ୟାଟର ସିମରନ୍ ହେଟମେୟରଙ୍କୁ ସମାନ 8.5 କୋଟିରେ କିଣିଛି ରାଜସ୍ଥାନ। ଡ୍ୱେନ୍ ବ୍ରାଭୋଙ୍କୁ 4 କୋଟି 40 ଲକ୍ଷରେ ପାଖରେ ରଖିଛି ଚେନ୍ନାଇ। ଏଥର ଆଇପିଏଲ୍ ଅକ୍ସନରେ ମୋଟ 600 ଖେଳାଳି ସାମିଲ ହୋଇଛନ୍ତି। 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ଦଳର 10 ଖେଳାଳି ବି ଅଛନ୍ତି ଏଥିରେ। ଅକ୍ସନ ତାଲିକାରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି, ଅଲରାଉଣ୍ଡର ଅଭିଷେକ ରାଉତ। ତେଣୁ ଏଥର ଓଡ଼ିଆଙ୍କୁ ଆଇପିଏଲ୍ରେ ସୁଯୋଗ ମିଳିବା ସମ୍ଭାବନା ସୃଷ୍ଟି ହୋଇଛି। ଆଇପିଏଲ୍ ଅକ୍ସନର ପ୍ରଥମ ଦିନରେ ବିକ୍ରି ହୋଇନାହାନ୍ତି କିଛି ବଡ଼ ଚେହେରା। ସୁରେଶ ରୈନା, ଡେଭିଡ ମିଲର, ଷ୍ଟିଭେନ୍ ସ୍ମିଥଙ୍କ ପରି ବଡ଼ ଚେହେରାଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ଆଗ୍ରହ ଦେଖାଇ ନାହାନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।